22 ବର୍ଷ ସରକାର ହେଲ, ମା ଭଉଣୀ ଖଣ୍ଡେ ଜାଗା ପାଇଁ ଆସିକି ରାଜରାସ୍ତାରେ ବସିବ, ଲଜ୍ଜା ଲାଗିବା କଥା।
ଆବାସ ଯୋଜନାରେ ଅନିୟମିତତାକୁ ନେଇ ଗର୍ଜିଲା ଭାରତୀୟ ଜନତା ପାର୍ଟି। ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଗକୁ ଜୋରଦାର ଆନ୍ଦୋଳନ ସହିତ ବ୍ଲକ ଅଫିସକୁ ବନ୍ଦ କରିବାର ଧମକ। କହୁ କହୁ କହିଦେଲେ ଇନ୍ଦିରା ଆବାସ କଥା। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ସମ୍ମୁଖରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକର 20ଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଗୃହ ଚୟନରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମୋଟ 27,58,000 ଘର ଓଡ଼ିଶାକୁ ଦେଇଥିବା ବେଳେ ସେଥିମଧ୍ୟରୁ 3 ଲକ୍ଷ ଘର ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଥିବାରୁ ଯୋଗ୍ୟ ହିତାଧିକାରୀମାନେ ଘର ପାଇବାରେ ବଞ୍ଚିତ ହେଉଥିବା କଥା ନେଇ ବିଜେଡି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ ବିଜେପିର ନେତା ଓ କର୍ମୀ। ଶେଷରେ ମୟୂରଭଞ୍ଜ ଜିଲ୍ଲା ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ସହିତ କୃଷ୍ଣଚନ୍ଦ୍ର ମହାପାତ୍ର, ମୋରଡ଼ା ବ୍ଲକ ସଭାପତି ନେତ୍ରାନନ୍ଦ ଦାସ ଏବଂ ବିଜେପିର କର୍ମକର୍ତ୍ତାମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଧରି ବ୍ଲକ ଭିତରେ ବିଡ଼ିଓ ସାଗର ପାଲ ଏବଂ ତହସିଲଦାର ଅନନ୍ତ କୁମାର ହାଁସଦାଙ୍କୁ ଖୁବ୍ ବର୍ଷିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେପରି ଘୋଟାଲା ହେଇଛି, ଏ ସାରା ଜିଲ୍ଲାରେ, ଏ ମୁର୍ଡ଼ା ବିଧାନସଭାରେ ମଧ୍ୟ ପ୍ରବଳ ମାତ୍ରାରେ ହେଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ସୂର୍ଯ୍ୟଚନ୍ଦ୍ର ତାରା ଦେଖୁଛନ୍ତି ଘରୁ, ସେମାନଙ୍କ ଘର ପାଇନାହାନ୍ତି। କିନ୍ତୁ ବହୁ ବିଶିଷ୍ଟ ଧନୀ ଲୋକମାନଙ୍କର ମଧ୍ୟ ତାଲିକା ଅଛି। କିନ୍ତୁ ଆମର କହିବା କଥା, ଯାହାର ରଖୁଛ ତୁମେ ରଖ, କିନ୍ତୁ ଗରିବ ଲୋକଙ୍କର କାହିଁକି କଟାଗଲା, କାହିଁକି ତାଙ୍କର ତାଲିକାଭୁକ୍ତ ହେଲା ନାହିଁ? ତେଣୁ ବହୁତ ଯୋଗ୍ୟ ହିତାଧିକାରୀ ଏ ତାଲିକାରୁ ବାଦ ପଡ଼ିଛନ୍ତି। ତେଣୁ ଆଜି ସେମାନେ ଏବଂ ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ଭୂମି ପଟ୍ଟା ଦିଆଯାଇନାହିଁ। ଯେଉଁମାନେ ଭୂମିହୀନ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିଲେ ମଧ୍ୟ ସେମାନେ ଘର କରିପାରୁନାହାନ୍ତି। ତେଣୁ ସେମାନେ ଯେଉଁଠି ଅଛନ୍ତି, ଦୀର୍ଘ ଦିନରୁ 100 ବର୍ଷ ଧରିକି ଅଧିକ ରହିଲେଣି, ତାଙ୍କୁ ସେ ଭୂମି ସେଇ ଜାଗାରେ ତାଙ୍କୁ ଭୂମି ପଟ୍ଟା ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବାକୁ ଦିଆଯାଉ। ଏବଂ ଆଜି ଏ ସଭାରେ ଏଇ ଯେଉଁ ଏଇଠି ହେଉଥିଲା, ଏଇଠୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। କାହିଁକି ନା ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୃହ ବିଭାଗର ମନ୍ତ୍ରୀ ଜଣେ ଥିଲେ, ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବାବୁ, ସିଏ କହିଲେ ଯେ ପୋଲିସ ବିଭାଗରେ ପ୍ରବଳ ମାତ୍ରାରେ ପିସି କାରବାର ହେଉଛି। 6-7 ଦିନ ଯାଇନି, ପୁଣି ସେ ପୋଲିସ ବିଭାଗର ଜଣେ ଅଧିକାରୀଙ୍କ ଦ୍ୱାରା ଜଣେ ତାଙ୍କ ବିଭାଗର ଜଣେ ମନ୍ତ୍ରୀ, ଜଣେ ଦକ୍ଷ ବରିଷ୍ଠ ମନ୍ତ୍ରୀଙ୍କୁ କାଲି ହତ୍ୟା କରାଗଲା, ନୃଶଂସ ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା। ତେଣୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଘଟିଛି। ମାଆମାନଙ୍କୁ ହତ୍ୟା ହେଉଥିଲା, ଯୁବକମାନଙ୍କୁ ହତ୍ୟା ହେଉଥିଲା, ବୃଦ୍ଧମାନଙ୍କୁ ହତ୍ୟା ହେଉଥିଲା। ଏବେ ଗଣତନ୍ତ୍ରର ଯେଉଁମାନେ ଲୋକପ୍ରତିନିଧି ତାଙ୍କୁ ବି ହତ୍ୟା ହେବା ଆରମ୍ଭ ହେଲା। ତେଣୁ ମନ୍ତ୍ରୀ ହେଲାଣି। ତେଣୁ ଆମେ ଏଠି ଦାବି କରୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଟାକୁ ସିବିଆଇ ତଦନ୍ତ କରିବା ପାଇଁ ଦିଅନ୍ତୁ।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ?
ଆଗକୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନ ହୁଏ, ପ୍ରକୃତ ହିତାଧିକାରୀଙ୍କ ଲିଷ୍ଟ ନଯାଏ, ଏଇ ଯେଉଁ ପୋଲିସ ଗ୍ରାମ ସଭା କରିଛନ୍ତି, ଠିକ୍ ଗ୍ରାମ ସଭା ହେଇନି ଏବଂ ସମସ୍ତ ହିତାଧିକାରୀମାନଙ୍କ ତାଲିକାଭୁକ୍ତ କରାଯାଉ, ନହେଲେ ପୁଣି ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ବ୍ଲକ ଅଫିସ ଆମେ ଘେରାଉ କରି ବନ୍ଦ କରିକି ରଖିବୁ।
ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଲା ପ୍ରକୃତର ହିତାଧିକାରୀମାନଙ୍କ ପାଇଁ ଘର ପାଇଁ ଆମର ଆନ୍ଦୋଳନ। ଯେଉଁମାନେ ବହୁତ ସବୁକିଛି ଥାଇକି ବି ଘର ପାଉଛନ୍ତି, ଯାହାର କିଛି ନାହିଁ ସେମାନେ ଘର ପାଉନାହାନ୍ତି, ପଲିଥିନ୍ ତଳେ ରହୁଛନ୍ତି। ସେଥିପାଇଁ ଆମର ମେନ୍ ଆନ୍ଦୋଳନ ହେଇଥିଲା ଆଜି, ପ୍ରକୃତର ହିତାଧିକାରୀ ସେ ଇନ୍ଦିରା ଆବାସ ଘର।
କ'ଣ କ'ଣ ଦାବି ରଖିଲେ?
ଆମର ଦାବି ଘର ପାଉ, ଜମି ପଟ୍ଟା ଯେଉଁମାନେ ପାଇନାହାନ୍ତି ଜମି ପଟ୍ଟା ପାଉ, ପ୍ରକୃତର ହିତାଧିକାରୀ ସବୁକିଛି ପାଉ। ଆମର
ଏ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଆପଣମାନେ ଯଦି ଇତିହାସ ଦେଖିବା ପାଇଁ ଚାହିଁବେ, ଇଏ ଓଡ଼ିଶାରେ 5ଟା ଜିଲ୍ଲାର ଗୋଟେ ଇନକ୍ୱାରି ଆସିଲା। ସେ 5ଟା ଜିଲ୍ଲାର 9ଟା ବ୍ଲକରେ ଯେତେବେଳେ ଇନକ୍ୱାରି ଆସିଲା, 12 ଲକ୍ଷ ଘର ଭିତରୁ ଦେଖାଗଲା ୱାର୍କ ଅର୍ଡ଼ର ଜଣଙ୍କ ନାଁରେ, ଟଙ୍କା ଅନ୍ୟ ଜଣଙ୍କ ନାଁରେ ଉଠିଗଲା। ସେଇଟାକୁ ଆଧାର କରିକି ମାହାଙ୍ଗାରେ ଯେଉଁ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ 2 ଜଣ ଯାକ ବୃଦ୍ଧ 80 ବର୍ଷର ଲୋକ, ସେମାନେ ଗାଁ ଗହଳି ସବୁ ପରିବାରକୁ ଜାଣିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେନିୟମ ହେଇଥିଲା। ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ମୃତ୍ୟୁ ମାନେ ହତ୍ୟା କରାଗଲା କେଉଁ ପ୍ରକାର ଭାବରେ, ଏବଂ ତାଙ୍କର ଯିଏ ସାକ୍ଷୀ ହେଇଥିଲେ ସାକ୍ଷୀକୁ ମଧ୍ୟ ସେଠି ମାରି ଦିଆଗଲା। ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ। ସରକାର ଆଜି କହୁଛି ଯେ ଯେଉଁମାନେ ଅଯୋଗ୍ୟ ନିଜେ କମ୍ପ୍ଲେନ୍ ଦେଇକି ତାଙ୍କୁ ବାଦ କର। ସରକାରର କାମ କ'ଣ ଆଜ୍ଞା? ଯିଏ ଯଦି ଏଠି ସ୍ୱର ଉତ୍ତୋଳନ କରିବେ ତାକୁ ଆଗେ ସେମାନେ ହତ୍ୟା କରିଦେବେ। ଆଜି ଆପଣ ଦେଖିଲେ ତ ଗତକାଲି କ'ଣ ହେଲା, ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ହତ୍ୟା କରାଗଲା ସରକାରୀ ଅଫିସର ଦ୍ୱାରା, ଜଣେ ASI ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ନିଜ ଡିପାର୍ଟମେଣ୍ଟ ଦ୍ୱାରା ତାଙ୍କୁ ହତ୍ୟା କରାଗଲା। କ'ଣ ନା ହତ୍ୟା କରେଇକି କହୁଛନ୍ତି ସିଏ ପାଗଳ। 18 ଗୋଟିଏ ମେଡ଼ାଲ ଆଜ୍ଞା ସିଏ ପାଇଛନ୍ତି, ବହୁବାର ସିଏ ପୁରସ୍କୃତ ହୋଇଛନ୍ତି। ତାଙ୍କର ସର୍ଭିସ୍ ବୁକ୍ରେ କୌଣସି ନେଗେଟିଭ୍ ରେକର୍ଡ଼ ନାହିଁ। ପ୍ରମୋସନ୍ ହେଇ ହେଇ ଜଣେ ପୁଲିସ ବାଲା ପ୍ରମୋସନ୍ ହେଇ ହେଇ ASI ପର୍ଯ୍ୟନ୍ତ ସିଏ ପହଞ୍ଚିଛନ୍ତି, ଅର୍ଥାତ୍ ସିଏ ଭଲ ଅଫିସର ବୋଲି ସିଏ ପ୍ରମୋସନ୍ ହେଇଛନ୍ତି।
ଆମକୁ କୁହନ୍ତୁ, ଯୋଜନା ଲୋକଙ୍କ ପାଖରେ କେମିତି ସଫଳ ରୂପେ ରୂପାୟନ ହେଇପାରିବ?
ଯୋଜନା ଯଦି ସଫଳ ହେଇଥାନ୍ତା, ଇଏ ବାସ୍ତବିକ ଯଦି ହିତାଧିକାରୀ ଚୟନ ହେଇଥାନ୍ତେ, ଲୋକ ତ ଜାଣିନାହାନ୍ତି କମ୍ପ୍ଲେନ୍ ହେବ, କମ୍ପ୍ଲେନ୍ ଦିଆଯିବ ଅଯୋଗ୍ୟ ହିତାଧିକାରୀଙ୍କ ବାବଦରେ। ଯେତେବେଳେ ସରକାର ଗ୍ରାମସଭା କରୁଛନ୍ତି, ମାଇକ୍ ବୁଲଉଛନ୍ତି, ଏଇ ଯେଉଁ ଅଯୋଗ୍ୟ ଲୋକକୁ ବାହାର କରିବା ପାଇଁ 14 ତାରିଖ 15 ତାରିଖ ଚିଠି ଆସିଲା, 16ରୁ 24 ତାରିଖ ଭିତରେ କମ୍ପ୍ଲେନ୍ ଦିଅ, ଲୋକ ଜାଣିପାରିଲେନି।
କ'ଣ କଲେ ସରକାର ଠିକ୍ ହେବେ?
ଇଏ ସରକାର ଯେତେ ପର୍ଯ୍ୟନ୍ତ ଠିକ୍ କେତେବେଳେ ହେବ, ମୟୂରଭଞ୍ଜର ଆଦିବାସୀ ଲୋକଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଗାଁରେ ଯଦି ଗ୍ରାମସଭା ହେବ ତାହେଲେ ନିଶ୍ଚିତ ଠିକ୍ ବେନିଫିସିଆରୀ ଯୋଗ୍ୟ ହିତାଧିକାରୀ ବାହାରି ଆସିବେ। ଏବଂ ପଞ୍ଚାୟତ ଅଫିସରେ ଆଜି ଯେଉଁ ପ୍ରକାର ଭାବରେ ଗ୍ରାମସଭା ହେଉଛି, 25-30ଟା ମୋଟରସାଇକେଲରେ ଯାଇକି ବିଜୁ ଜନତା ଦଳର କର୍ମୀମାନେ ପଞ୍ଚାୟତ ଅଫିସକୁ ଦଖଲ କରିକି ଯେଉଁ ଗ୍ରାମସଭା କରାଯାଉଛି, ବାସ୍ତବିକ ତାଙ୍କ ଦଳୀୟ ଲୋକକୁ ଘର ଦେବା ପାଇଁ ଯୋଜନା କରିଛି।